ଇନଫାଇନାଇଟ୍ ଲଭ୍ ଏକାଡେମୀରେ ରେକି କାର୍ଯ୍ୟକ୍ରମ ସମ୍ପନ୍ନ। ମାନସିକ ଶାନ୍ତି ଓ ସୁସ୍ଥ ଜୀବନ ପାଇଁ ଗଠିତ ହୋଇଥିବା ଇନଫାଇନାଇଟ୍ ଲଭ୍ ଏକାଡେମୀ ସମୂହ ଚେତନାର ସଶକ୍ତିକରଣ ଆରୋଗ୍ୟ ଶକ୍ତିପାତ କାର୍ଯ୍ୟକ୍ରମ ସ୍ଥାନୀୟ ଭଞ୍ଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରମୁଖ ରେକି ମାଷ୍ଟର ବିଜୟ କୁମାର ଦାସ, ମମତା ମହାନ୍ତିଙ୍କ ଆବାହକତ୍ୱରେ ତଥା ସୌମ୍ୟ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ରେକି ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଓ ଡାକ୍ତର ବିଶ୍ୱଜିତ ମହାପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପଣ୍ଡା କହିଥିଲେ ଯେ ଆମ ଜୀବନରେ ଥିବା ସମସ୍ତ ନକାରାତ୍ମକ ବିଚାର, ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ, ଆଧ୍ୟାତ୍ମିକ ଓ ସମ୍ପର୍କକୁ ନେଇ ରେକି ସକାରାତ୍ମକ ଭାବନା ପ୍ରସ୍ତୁତ କରିଥାଏ। ଏହା ସହ ଶରୀରରେ ଥିବା ବିଭିନ୍ନ ପ୍ରକାର ରୋଗ ଯଥା ବାତ, ପିତ୍ତ, କଫ ପ୍ରଭୃତି ବାହାର କରିବାରେ ସହାୟକ ହେବା ସହ ଆମ ଶରୀର ଓ ମାନସିକ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ସ୍ୱତନ୍ତ୍ର ଅତିଥି ଡକ୍ଟର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରୋଗ ହେଉଛି ବାହାର ଲୋକ, ଆମେ ତାକୁ ପ୍ରଶ୍ରୟ ଦେଉ। ଏହାକୁ ବନ୍ଦ କରିପାରିଲେ ରୋଗ ହେବ ନାହିଁ। ସ୍ୱୟଂ ସେବା ସର୍ବୋଚ୍ଚ ସେବା। ସ୍ୱଚ୍ଛ ସ୍ୱାସ୍ଥ୍ୟ ରକ୍ଷା କରିବା ଶିଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ସର୍ବଶ୍ରୀ ଦେବାଶିଷ ପଟ୍ଟନାୟକ, କଳ୍ପନା ମହନ୍ତ, ରାମକୃଷ୍ଣ ପ୍ରଧାନ, କୁଞ୍ଜବିହାରୀ ରାଉତ, ଅଙ୍ଗୁରବାଳା ପରିଡ଼ା, ଆରତୀ ଚୌଧୁରୀ, ମୋନାଲିସା ରାଉତ ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୀନାକ୍ଷୀ ପାଢ଼ୀ, ଅତସୀ ରାଜଗୁରୁ, ସରସ୍ୱତୀ ଦାସ, କୃପା ଜୈନ, ମହେଶ ଅଗ୍ରୱାଲ, ରୀତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ବିଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।